ଦର୍ଶକ ବନ୍ଧୁ, ଅନେକ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସେ, ହେଲେ ଆଜିର ଏହି ଭିଡ଼ିଓ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେବ। ଜଣେ ବ୍ୟକ୍ତି ବାହାଦୁରୀ ଦେଖାଇ ସିଂହ ସାମ୍ନାକୁ ଯିବା ଭଳି ଏକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଫ୍ରିକାନ୍ ଲାୟନ ଆଗକୁ ଯେତେବେଳେ ଏହି ବ୍ୟକ୍ତି ଯାଇଛନ୍ତି, ସିଂହଟି ଦେଖନ୍ତୁ କେମିତି ସୁଯୋଗ ଅପେକ୍ଷାରେ ଠିଆ ହୋଇଯାଇଛି। ମାତ୍ର ସାମାନ୍ୟ ଭୁଲ ଯଦି ହୋଇଥାନ୍ତା, ବ୍ୟକ୍ତି ସିଧା ଖସିଥାନ୍ତେ ସିଂହ ମୁହଁକୁ। ହାଇଦ୍ରାବାଦର ନେହେରୁ ଜୁଲୋଜିକାଲ ପାର୍କ ବା ଚିଡ଼ିଆଖାନାର ଏହି ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଆପଣ ବି ଭଲକି ଦେଖନ୍ତୁ ସିଂହର ଆକ୍ଟିଭିଟି, ଭଲକି ଦେଖନ୍ତୁ କିଭଳି ବ୍ୟକ୍ତି ଜଣକ ସିଂହକୁ ଚିଡ଼ାଉଛନ୍ତି ଉପରେ ବସି। ଯେଉଁ ସ୍ଥାନରେ ବ୍ୟକ୍ତି ବସିଛନ୍ତି ସେ ଜାଗାକୁ ବି ଦେଖନ୍ତୁ, କେତେ ଖସଡ଼ା ଜାଗା, ବସିବା ପାଇଁ କି ଧରିବା ପାଇଁ କୌଣସି ସୁଯୋଗ ନାହିଁ। ତଥାପି ବାହାଦୁରୀ ଦେଖାଇ ବ୍ୟକ୍ତି କେମିତି ଚାଲିଗଲେ, ତାହା ହିଁ ଆପଣଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେବ। ତେବେ ଘଟଣା ଜଣାପଡ଼ିବା ପରେ ଚିଡ଼ିଆଖାନାର କର୍ମଚାରୀ ତୁରନ୍ତ ବ୍ୟକ୍ତିଙ୍କୁ ସେଠାରୁ ସୁରକ୍ଷିତ ଧରି ଆଣିଛନ୍ତି। ବ୍ୟକ୍ତିଙ୍କୁ ଦୁଇ ଚଟକଣା ଲଗାଇ ପୋଲିସର ଜିମା ଦେଇଥିବା ବି ଦେଖିବାକୁ ମିଳୁଛି। 31 ବର୍ଷୀୟ ଏହି ବ୍ୟକ୍ତି ସିଂହକୁ ଚ୍ୟାଲେଞ୍ଜ ଦେଉଥିଲେ, ତା ସହ କଥାବାର୍ତ୍ତା ବି ହେଉଥିବା ଶୁଣିବାକୁ ମିଳିଲା। ବ୍ୟକ୍ତି ହେଉଛନ୍ତି ହାଇଦ୍ରାବାଦର ଜି ସାଇ କୁମାର। ସିଂହ ରହୁଥିବା ପାଚେରୀ ଉପରେ ଚଢ଼ି ତା ପାଖକୁ ଯିବା ପରେ ସିଂହ ଗର୍ଜନ ଶୁଣି ହିଁ ଲୋକେ ଏବଂ ଜୁର କର୍ମଚାରୀ ଧାଇଁ ଆସିଥିଲେ ଏଇ ଜାଗାକୁ। ବହୁ ସମୟ ଧରି ସିଂହ ସାଇ କୁମାରଙ୍କୁ ଚାହିଁ ରହିଥିବା ଦେଖିବାକୁ ମିଳିଲା। ଯେବେ ସାଇ କୁମାରକୁ ପୋଲିସ ପଚାରିଥିଲେ ସିଂହ ସଫାରିକୁ କାହିଁକି ଗଲ, ସେ ବି ଅଜବ ଉତ୍ତର ଦେଇଥିଲେ, ଯାହା ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିବ। ସାଇ କୁମାର କହିଲେ ସେଠାରେ ସେ ହୀରା ଲୁଚାଇଛନ୍ତି, ଯାହା ଆଣିବାକୁ ପ୍ରୟାସ କରୁଥିଲେ। ତେବେ ପୋଲିସ କହିଛନ୍ତି ବ୍ୟକ୍ତିଙ୍କ ମାନସିକ ସ୍ଥିତି ହୁଏତ ଦୁର୍ବଳ ଥାଇପାରେ। ତେବେ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଡାକି ବ୍ୟକ୍ତିଙ୍କ ମାନସିକ ଅବସ୍ଥା ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ। ଆଗକୁ ଯାଞ୍ଚ ପରେ ସତ କ'ଣ ସାମ୍ନାକୁ ଆସିବ। ତେବେ ଘଟଣାଟି ମଙ୍ଗଳବାର ଦ୍ୱିପହରେ ଘଟିଯାଇଛି। ଯେଉଁ ସ୍ଥାନକୁ ଯିବା ନିଷେଧ, ସେହି ଜାଗାକୁ କେମିତି ଗଲେ ବ୍ୟକ୍ତି ଜଣକ, ତାର ମଧ୍ୟ ଯାଞ୍ଚ ଚାଲିଛି। ଶୁଣିବାକୁ ମିଳୁଛି ବ୍ୟକ୍ତି ଜଣକ ନିଶା ସେବନ କରି ଏଭଳି କାଣ୍ଡ ଘଟାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖିବା ପରେ ଆମେ ଆପଣଙ୍କୁ ଗୋଟିଏ କଥା ନିହାତି ମନେ ରଖିବାକୁ କହିବୁ। ବାହାଦୁର ହେବା ଭଲ, କିନ୍ତୁ ବାହାଦୁରୀ ଦେଖାଇବା ବିପଦ। ଏଭଳି ଲୋକଙ୍କୁ ଉଚିତ ଦଣ୍ଡ ଦେଇ ଅନ୍ୟମାନଙ୍କ ପାଇଁ ଭଲ ଉଦାହରଣ ସୃଷ୍ଟି କରିବା ଉଚିତ। ଆଉ ଯଦି ବ୍ୟକ୍ତି ଜଣକ ମାନସିକ ସ୍ତରରେ ଦୁର୍ବଳ, ତେବେ ମଧ୍ୟ ପରିବାର ଲୋକଙ୍କ ପାଇଁ ଅନୁରୋଧ, ଏଭଳି ବ୍ୟକ୍ତିଙ୍କୁ ନିଜ ନଜର ସାମ୍ନାରେ ରଖନ୍ତୁ। ଆଉ ଯଦି କେବେ ଚିଡ଼ିଆଖାନା ଆପଣଙ୍କ ସହିତ ବୁଲିବାକୁ ନେଇ ଯାଉଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେମିତି ଏଭଳି ଘଟଣା ପୁନର୍ବାର ନ ଘଟିଯାଏ। ଆପଣ ଏହି ଭିଡ଼ିଓ ଦେଖି କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।